ଆମ ଗାଁ ସାହିତ୍ୟ ସଂସଦର ସପ୍ତମ ବାର୍ଷିକ ଉତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ପୁରୁଣା ବସନ୍ତ ଗ୍ରାମ ପଞ୍ଚାୟତ ଦେଉଳସାହି ନିକଟରେ ଆମ ଗାଁ ସାହିତ୍ୟ ସଂସଦର ସପ୍ତମ ବାର୍ଷିକ ଉତ୍ସବ ଏକ ନିଆରା ପରିବେଶରେ ପାଳିତ ହୋଇଯାଇଛି। ବହୁ ସ୍ଥାନମାନଙ୍କରେ ବଡ଼ ବଡ଼ ବ୍ୟକ୍ତିବିଶେଷ, ରାଜନେତାମାନଙ୍କ ପ୍ରତିମୂର୍ତ୍ତି ସବୁ ଉଦ୍ଘାଟନ ହେଉଥିବା ବେଳେ କାଠଯୋଡ଼ି ଶାଖା ନଈ ପାଖ ଏହି ଦେଉଳସାହି ସ୍ଥାନରେ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଏହି ସାହିତ୍ୟ ସଂସଦ କାର୍ଯ୍ୟକ୍ରମରେ କେବଳ ଜନସାଧାରଣ ନୁହନ୍ତି, ବହୁ କବି, ବାଗ୍ମୀ, ଲେଖିକା, ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ବିଭିନ୍ନ ଅଞ୍ଚଳର ବୁଦ୍ଧିଜୀବୀ ଓ ସମାଜସେବୀମାନଙ୍କ ଯୋଗଦାନ ଏହାକୁ ସଂସଦ ନ ଭାବି ବିଧାନସଭା ପରି ଲାଗୁଥିଲା। ବିଧାନସଭାରେ ବିଧାୟକମାନେ ଯେପରି ନିଜ ନିଜର ନିର୍ବାଚନ ମଣ୍ଡଳୀ ସୁଖ ଦୁଃଖ କଥା ଉଠାନ୍ତି, ଠିକ୍ ଏହି ଆମ ଗାଁ ସାହିତ୍ୟ ସଂସଦ ବାର୍ଷିକ ଉତ୍ସବଟିରେ ଦୂରଦୂରାନ୍ତରୁ ଆସିଥିବା ବୁଦ୍ଧିଜୀବୀମାନେ ସେମାନଙ୍କ ରଚନା, କବିତା, ସାହିତ୍ୟ ସବୁ ଆବୃତ୍ତି କରିବା ଏକ ପ୍ରକାର ଶିହରଣ ସୃଷ୍ଟି କରୁଥିଲା। ଏହି ବାର୍ଷିକ ଉତ୍ସବର ଆଦ୍ୟ ଆସର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସୁଧାକର ଦାସ ଓ ସମ୍ମାନିତ ଅତିଥି ଭାବେ ପ୍ରତାପ କୁମାର ବିଶ୍ୱାଳ ଯୋଗଦେଇ ସାମାଜିକ ଚେତନା, ସାହିତ୍ୟ ଉପରେ ଆଲୋଚନା କରିଥିଲେ ମଧ୍ୟ। ଆସର ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ବୈଷ୍ଣବ ଚରଣ ସାମଲ ଯୋଗଦେଇ କହିଥିଲେ ଯେ ମୁଁ ଏହି ଗ୍ରାମର ଜ୍ୱାଇଁ। ଯଦି ଆମ ଗାଁ ପୁଅ ସମ୍ମାନ ଓ ଆମ ଗାଁ ଝିଅ ସମ୍ମାନ ପ୍ରଦାନ କରାଯାଉଛି, ତେବେ ଆମ ଗାଁ ଜ୍ୱାଇଁ ଓ ବୋହୂମାନଙ୍କୁ ବି ସମ୍ବର୍ଦ୍ଧନା କରାଯାଉ ବୋଲି କହିଦେବା ପରେ ବହୁ ସଂଖ୍ୟାରେ କରତାଳି ମରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ କହିଥିଲେ ଯେ ବର୍ତ୍ତମାନ ଗାଁ ପରିବେଶ ଆଉ ଆଗ ପରି ନାହିଁ। ଗାଁମାନଙ୍କରେ ଶଗଡ଼, ବଳଦ କି ବିଲରେ ହଳ ଲଙ୍ଗଳରେ ଚାଷ କରାଯାଉନାହିଁ। ଆଗରୁ ଗାଁରେ କେହି ଜଣେ ମୁରବୀ ସମସ୍ତ କାର୍ଯ୍ୟର ଫଇସଲା କରୁଥିଲେ। ଏ ଗ୍ରାମାଞ୍ଚଳରେ ସାହିତ୍ୟ ଉପରେ ଯେତିକି ଗୁରୁତ୍ୱ ଦିଆଯାଇ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତାହା ବାସ୍ତବିକ ସ୍ୱାଗତଯୋଗ୍ୟ। ସମ୍ମାନିତ ଅତିଥିମାନେ ପ୍ରତିବର୍ଷ ପରି ଆମ ଗାଁ ପୁଅ ସମ୍ମାନ ପାଇଥିବା ନାଟ୍ୟକାର କୈଳାସ ମଲ୍ଲିକ ଓ ଆମ ଗାଁ ଝିଅ ସମ୍ମାନ ପାଇଥିବା କବି ଓ ସେବିକା ପ୍ରେମଲତା ବାରିକଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରିଥିଲେ। ଏପରିକି ସାହିତ୍ୟ ଉତ୍କର୍ଷ ସମ୍ମାନରେ କେତେକ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷ ବେଳକୁ ଅନ୍ତିମ ଆସର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଗାଳ୍ପିକ ରବି ସ୍ୱାଇଁ ଓ ସମ୍ମାନିତ ଅତିଥି ଭାବେ କବି ତଥା ଅଧ୍ୟାପିକା ନଳିନୀ ବେହେରା ଯୋଗଦେଇ ସାହିତ୍ୟ ଉପରେ ନାରୀମାନଙ୍କ ଭୂମିକା ଉପରେ ଆଲୋଚନା କରିଥିଲେ। ଦୀର୍ଘ 7 ବର୍ଷ ଧରି ଏହି କାର୍ଯ୍ୟକ୍ରମ ସଞ୍ଚାଳକ ତଥା ସମ୍ପାଦକ ଅଲେଖ ଚନ୍ଦ୍ର ବେହେରା ପରିଚାଳନା କରୁଥିବା ବେଳେ ସଭାପତି ପ୍ରଭାତ କୁମାର ନନ୍ଦ ଅତିଥିମାନଙ୍କ ଚର୍ଚ୍ଚାରେ ଥିଲେ। ସମସ୍ତ ଅତିଥିମାନଙ୍କ ପରିଚୟ ପ୍ରଦାନ କରୁଥିଲେ ଶରତ ଚନ୍ଦ୍ର ପଣ୍ଡା ଏବଂ ଅନୁଷ୍ଠାନ ବାର୍ଷିକ ବିବରଣୀ ପାଠ କରିଥିଲେ ଶାନ୍ତନୁ କୁମାର ମିଶ୍ର। ଶେଷରେ ଏହି କାର୍ଯ୍ୟକ୍ରମର ସମସ୍ତ ସହଯୋଗ କରୁଥିବା ସହଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସଭାସାଙ୍ଗ ଘୋଷଣା କରିଥିଲେ ଏନ୍ସିସି ତଥା କ୍ରୀଡ଼ା ଶିକ୍ଷକ ରାଜକେଶୋର ସାହୁ।